ଏ କଣ କଲ ନନ୍ଦିନୀ? ତମେ ଶେଷରେ ଏତେ ତଳକୁ ଖସାଇ ପାରିଲ। ଆରେ, ମୁଁ ତମକୁ ମୋ ମୁଣ୍ଡରେ ବସେଇ ରଖିଥିଲି, ଶେଷରେ ତମେ ଏତେ ତଳକୁ ଖସାଇ ପାରିଲ ନନ୍ଦିନୀ।
ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ! ସେ ନନ୍ଦିନୀ କିଏ? ମୁଁ ତାକୁ ଚିହ୍ନିନି କି ଜାଣିନି।
ତମେ ମୋ ନନ୍ଦିନୀ।
ମୋହିନୀ, ମୋହିନୀ ମୁଁ। କଲିକତାର ଗୋଟେ ପ୍ରଷ୍ଟିଟ୍ୟୁଟ ମୋହିନୀ ମାହେଶ୍ୱରୀ ମୁଁ।
ବନ୍ଦ କର, ବନ୍ଦ କର, ତାହେଲେ ମୋ ମୁଣ୍ଡ ଫାଟିଯିବ। ମୋ ନନ୍ଦିନୀ କେବେ ବେଶ୍ୟା ହେଇପାରେନି। ମୋ ନନ୍ଦିନୀ ମାଣିକଗଡ଼ର ଅଲିଅଳି ରାଜଦେବ। ମୋ ନନ୍ଦିନୀ କେବେ ବେଶ୍ୟା ହେଇପାରେନି।
ଏ ବାବୁ! ମୁଁ ବି ଜାଣି ଶୁଣି ବେଶ୍ୟା ହେଇଯାଇନି। ଏଇ ସମାଜ ମତେ ସେମିତି ହବା ପାଇଁ ବାଧ୍ୟ କରିଛି। ଲହୁ ଲୁହାଣ ହେଇଯାଇଥିବା ମୋର ଅଚେତ ଶରୀରଟାକୁ ସେମାନେ ଟେକି ନେଇଥିଲେ ଗୋଟେ ବନ୍ଦ କୋଠାରୀ ଭିତରକୁ। ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ, ଏମିତି 12 ଜଣ ପିଶାଚ ମୋ ଦେହଟାକୁ ମାସ ମାସ ଧରି କିଟ୍ ପିଟ୍ କରି ଖାଇ ଚାଲିଲେ। ଗୋଡ଼ ହାତ ବନ୍ଧା ମୋର ଶରୀରରେ ବିରୋଧ କରିବାକୁ ବି ଜୋର ନଥିଲା ବାବୁ। ପିଣ୍ଡରୁ ମୋର ପ୍ରାଣ ପ୍ରତି ମୁହୂର୍ତ୍ତରେ ଉଡ଼ି ଯାଉଥିଲା। କଣ କରିବି କଣ ନାହିଁ କିଛି ବି ଚିନ୍ତା କରିପାରୁନଥିଲି। ବରଂ ଧିକ୍କାର କରୁଥିଲି, ଧିକ୍କାର କରୁଥିଲି ସେ ସଭ୍ୟ ସମାଜର ପୁରୁଷ ଜାତିକୁ। ପୁରୁଷ ନାଁରେ ସେମାନେ ଥିଲେ ଗୋଟେ ଗୋଟେ କଳଙ୍କ, କଳଙ୍କ ଥିଲେ ଗୋଟେ ଗୋଟେ ସେମାନେ।
ବାସ୍ ବାସ୍, ତମ କଥା ଶୁଣିଲା ବେଳକୁ ମୋ ଛାତିରୁ କଲିଜାଟା ଖସି ପଡୁଛି। ତମକୁ ଦେଖିଲା ପରେ ଲାଗୁଛି ଯେମିତି କୋଉ ଜନ୍ମରେ ତମ ସହିତ ସମ୍ପର୍କ ଥିଲା। ସତ କୁହ, ତମେ କଣ ମୋ ନନ୍ଦିନୀ ନୁହଁ?
କେତେ ଥର କହିବି ମୁଁ ନନ୍ଦିନୀ ନୁହଁ, ମୋହିନୀ ବୋଲି।
କିନ୍ତୁ ମୋ ମନ କହୁଛି ତମେ ମିଛ କହୁଛ।
ନା, ସିଏ ସତ କହୁଛି।
ଆପଣ?
ମୁଁ ବାବାଜୀ ବଡ଼ଜେନା, ଇଏ ମୋ ପୁଅ ଧନମଣି ବଡ଼ଜେନା।
ଇଏ ସେଦିନ?
ହଁ, ଆପଣଙ୍କ ସନ୍ଦେହ ଠିକ। ସେଦିନ ଆପଣ ଆସିଲା ପରେ ଆମେ ନନ୍ଦିନୀ ବେଦୀ ଉପରେ ଛାଡ଼ି ଚାଲି ଆସିଲୁ।
ତମେ ଇଏ ଯାହା କହୁଛନ୍ତି ସତ କହୁଛନ୍ତି?
ହଁ, ସେ ଠିକ କହୁଛନ୍ତି। ସେ ମୋହିନୀ।
ନନ୍ଦିନୀ ଚେହେରା ଆ ଚେହେରା ସାଙ୍ଗରେ ଅବିକଳ ମିଶି ଯାଉଛି ତ। ଇଏ ନନ୍ଦିନୀ ନୁହେଁ ଆଜ୍ଞା, ମୋହିନୀ।
ମୁଁ ବି ସେ କଥା ଭାବୁଛି। ସେଦିନ ନନ୍ଦିନୀ ତ ମୋରି କୋଳରେ, ମୋ ନନ୍ଦିନୀ ମୋରି କୋଳରେ ସବୁଦିନ ପାଇଁ ଆଖି ବନ୍ଦ କରିଦେଲା। ମତେ କ୍ଷମା କରିଦବ ମୋହିନୀ ମ୍ୟାଡ଼ାମ, ମୁଁ ତମକୁ ନନ୍ଦିନୀ ବୋଲି ଭାବି ନେଇଥିଲି। ମତେ କ୍ଷମା କରିଦବ।
ଏଇ ମୋହିନୀ ପାଇଁ ଆପଣ ଆଜି ନୂଆ ଜୀବନ ପାଇଛନ୍ତି। ସେ ଆପଣଙ୍କୁ କଲିକତାରୁ ଏଠିକି ନେଇ ଆସି ଆପଣଙ୍କର ସେବା ଶୁଶ୍ରୂଷା କରି ଆପଣଙ୍କୁ ଭଲ କରିଛନ୍ତି। ନହେଲେ 5 ବର୍ଷ ପୂର୍ବରୁ ଆପଣଙ୍କର କିଛି ଖୋଜ ଖବର ନଥିଲା। ସମସ୍ତେ ଏବେ ଭାବୁଛନ୍ତି ଆପଣ ମରିଯାଇଛନ୍ତି।
5 ବର୍ଷ, ୟା ଭିତରେ 5 ବର୍ଷ ବିତିଗଲାଣି। ମତେ ଲାଗୁଛି ଗୁଣ୍ଡାମାନେ ଯେମିତି ତୁମକୁ କାଲି ଆକ୍ରମଣ କରିଛନ୍ତି। ଆପଣମାନେ ଗୋଟେ କଥା ରଖିବେ।
କଣ କହୁନୁ, କହ ବାପା, କହ।
ମୁଁ ବଞ୍ଚିଛି ବୋଲି କଥା କାହାରି କହିବିନି। ମାନେ ମୁଁ ବଞ୍ଚିବା କଥା ଆଉ କେତେ ଦିନ ପାଇଁ ଲୁଚେଇ ରଖିବି।
ଆଉ ହେଲା ହେଲା ବାପା, ହେଲା। ଏଇ କଥା ପଦକ ଆମେ କାନକୁ କାନ ହବାକୁ ଦବୁନି। ତମେ ଆମ ଉପରେ ଭରସା ରଖ ବାପା, ଭରସା ରଖ।
ମୋହିନୀ ମ୍ୟାଡ଼ାମ, ରାଜର ଏ 5 ବର୍ଷର ଶବଟା ତମ ହାତ ଛୁଆଁରେ ଆଜି ଭଲ ହେଇଯାଇଛି। ସେଥିପାଇଁ ସାରା ଜୀବନ ମୁଁ ତମ ପାଖରେ ଋଣୀ ହେଇ ରହିବି। ଭଗବାନ ମୋ ନନ୍ଦିନୀକୁ ନେଇଗଲେ, ହେଲେ ମତେ ବଞ୍ଚେଇ ରଖିଲେ କେବଳ ପ୍ରତିଶୋଧ ନେବା ପାଇଁ, ନନ୍ଦିନୀ ମୃତ୍ୟୁର ପ୍ରତିଶୋଧ। ସେଥିପାଇଁ ତମ ଟିକେ ସାହାଯ୍ୟ କରିବ।
ସାହାଯ୍ୟ?
ହଁ।
କି ସାହାଯ୍ୟ?
ଦେଖ, ସମସ୍ତେ ଜାଣିଛନ୍ତି ଆମେ ଦି ଜଣ ଯାକ ମରିଯାଇଛୁ, ହେଲେ କେହି ବି ଜାଣିନାହାନ୍ତି ଯେ ନନ୍ଦିନୀ ମରିଯାଇଛି ଅଥଚ ମୁଁ ବଞ୍ଚିଛି। ଏ କଥାକୁ ଆମେ ଟିକେ ଓଲଟେଇ ଦେବା। ସମସ୍ତେ ଜାଣିବେ ମୁଁ ମରିଯାଇଛି ଅଥଚ ନନ୍ଦିନୀ ବଞ୍ଚିଛି।
ମୁଁ ତମ କଥା କିଛି ବୁଝିପାରୁନି।
ତମେ ଆମ ଘରକୁ ଯିବ, ମୋହିନୀ ଭାବରେ ନୁହଁ, ବରଂ ରାୟ ସିଂ ପରିବାରର ବୋହୂ ନନ୍ଦିନୀ ଭାବରେ। ତମେ ସେଠି ଯିବା ପୂର୍ବରୁ ମୁଁ ତମକୁ ସବୁ କଥା ଟ୍ରେନ୍ କରିଦେବି, ଆଉ ତମେ ସେଠି ଗଲା ପରେ ମୁଁ ବାହାର ରହି ଅନୁଧ୍ୟାନ କରିବି କିଏ ସେ ଅଦୃଶ୍ୟ ଶତ୍ରୁ ଯେ ମତେ ଆଉ ମୋ ନନ୍ଦିନୀକୁ ମାରିବା ପାଇଁ ଚାହିଁଥିଲା। ଯିବ ନା ଆମ ଘରକୁ ମୋ ନନ୍ଦିନୀ? ଯିବ ନା?
ଯିବି।
ସୁଧି।